ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବର ଲୋଚନಂ ନବଘନಂ ଶ୍ୟାମାଭି ରାମಂ କୃତି ବିଶ୍ୱେଶಂ କମଳାବିଳାସ ବିଳସତ୍ ପାଦାରବିନ୍ଦଦ୍ୱୟಂ ଦୈତାରୀं ସକଳେନ୍ଦୁମଣ୍ଡିତମୁଖं ଶଙ୍ଖାରି ଶୁଭାକରଂ ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ଲକ୍ଷ୍ମୀ ନିବାସାଳୟ। ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ମହୋତ୍ସବ ଘୋଷଯାତ୍ରା, ବଡ଼ ବିଚିତ୍ର ଯାତ୍ରା, ଯେଉଁ ଯାତ୍ରାରେ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଗହଳି ଲାଗିଛି। ମହାପ୍ରଭୁ ମଧ୍ୟ ରାଜନଅର ପାର୍ଶ୍ୱରେ ଯାହା ଅବସ୍ଥାନ କରିଥିବାର ଦୃଷ୍ଟିଗୋଚର ହେଲାଣି। ଏ ସ୍ଥାନଟିକି ରାଜକୁଟା ବୋଲି କୁହାଯାଏ। ଏତତ ବ୍ୟତୀତ ଭଗବାନଙ୍କର ସେ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଚାହାଣୀ ମଣ୍ଡପକୁ ଭଗବତୀ ମହାଲକ୍ଷ୍ମୀ ଆସି ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଲିଙ୍କିରେ ବିଜେ କରି ସେଇ ରାଜକୁଟା ଯାହାକି ରାଜନଅରକୁ ଯିବା ପରେ ସେଠି ଗୋଟିଏ ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପାଦନ ହୋଇଥାଏ। ତେଣୁ ସେଇ ସମୟ ପାଖଉଛି ଯେଉଁ ମହାଲକ୍ଷ୍ମୀ ମାନ ଅଭିମାନକୁ ନେଇ ଯାତ୍ରା କରିଥିଲେ ମହାପ୍ରଭୁଙ୍କର ସେ ଆଡ଼ପ ମଣ୍ଡପ ଅଭିମୁଖେ। ତେଣୁ ମହାଲକ୍ଷ୍ମୀଙ୍କର ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ସେ ପାଲିଙ୍କିରେ ମହାଜନମାନଙ୍କ ସହିତ ସିଙ୍ଗାରୀ ମହାଜନ ଘଣ୍ଟା ଛତା କାହାଳି ସ୍ୱତନ୍ତ୍ର ଭାବରେ ବିଜେ କରିବେ ନିଶ୍ଚିତ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଶ୍ରୀ ଗଜପତି ମହାରାଜଙ୍କ ଦ୍ୱାରା ଗୋଟିଏ ଲକ୍ଷ୍ମୀ ନାରାୟଣଙ୍କର ସେ ସ୍ଥାନରେ ଭେଟ ଅନୁଷ୍ଠିତ ହୋଇଥାଏ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଦହିପଟି ମଣୋହି ସହିତ ମହାପ୍ରଭୁଙ୍କର ମାଳକୁ ପାଇ ରଥକୁ ପ୍ରଦକ୍ଷିଣ କରିବା ପରେ ପୁଣି ନନ୍ଦିଘୋଷ ରଥ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିଥାନ୍ତି। ଏ ପାଖରେ ସୁନ୍ଦର ଭାବରେ ଯେହେତୁ କାଳିଆ ସାନ୍ତଙ୍କର ରଥ ଦୃଷ୍ଟିଗୋଚର ହେଉଛି, ଯେଉଁ ଚକା ଆଖି ଭଗବାନ କାଳିଆ ସାଆନ୍ତେ ଯାହାଙ୍କୁ ଦର୍ଶନ କରିବା ପାଇଁ ଯୁଗ ଯୁଗ ଧରି ଦେବତାମାନେ ଅପେକ୍ଷା କରିଥାନ୍ତି, ଏ ମହାନ ଯାତ୍ରାରେ ଟିକିଏ କିଭଳି ଭାବରେ ହେଉଛନ୍ତି ନେତ୍ର ପଡ଼ିଯିବ, ଆଖିକି ଆଖି ପଡ଼ିଗଲେ କୃତାର୍ଥୋହମ କୃତାର୍ଥୋହମ, ନିଶ୍ଚିତ ଭାବରେ କୃତାର୍ଥ। ଦେଶ ବିଦେଶରୁ ବିବିଧ ସ୍ଥାନରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଆସିଥାନ୍ତି। ଆଜି ଆମେ ଯାହା ଦେଖୁଛେ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି କନ୍ଦର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲୋକାରଣ୍ୟ ହେଇଯାଉଛନ୍ତି ମହାପ୍ରଭୁଙ୍କର ରହିଛି। ତେଣୁ ଏ ଲୋକାରଣ୍ୟ ମଧ୍ୟରେ କୁହାଯାଇଛି ପ୍ରଭୁଙ୍କର ନୀଳ ମାଧବ ହରି ଦାରୁ ବ୍ରହ୍ମ ରୂପ ଧରି ସେ ଆଜି ବନ୍ଦିକ ପରି ବନ୍ଧାର ଜୁରେ। ଆଉ ତିନି ଗୁଣ ରଜୁ ଧରି ନଚାନ୍ତି ବସୁନ୍ଧରୀ, କଳି ଯୁଗେ ବିଜେ କରି ନୀଳକନ୍ଦରେ କି ବିଚିତ୍ର ବିଧି ବିଧାନ। ମାନବ ଦାନବ ଦେବ ତାର ଅଧୀନ। ଦେବାଧିଦେବ ଯାହାଙ୍କୁ କୁହାଯାଏ କୋଟି ବ୍ରହ୍ମାଣ୍ଡର ମଣିମା, ସେଇ କାଳିଆ ସାନ୍ତେ ଅପେକ୍ଷା କରିଛନ୍ତି ରାଜଦ୍ୱାରରେ। ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ନଅର ପାଖରେ ଇଏ ମହାପ୍ରଭୁଙ୍କର ରଥଟି ପହଞ୍ଚିଲାଣି। ଏ ପାଖରେ ଦୁଇଟି ରଥ ସିଂହଦ୍ୱାର ସମ୍ମୁଖରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ରଥ ନିଶ୍ଚଳ ଭାବରେ ଛିଡ଼ା ହେଇଛନ୍ତି ଏବଂ ଭଗବାନ ବଳରାମ ଏବଂ ଭଗବତୀ ଦେବୀ ସୁଭଦ୍ରା ଦୁହେଁ ଯାକ ଆନନ୍ଦରେ ହେଉଛନ୍ତି। ମହାପ୍ରଭୁଙ୍କର ସିଂହଦ୍ୱାରରେ ଛିଡ଼ା ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ଅବକାଶ ବାହୁଡ଼ା ଯାତ୍ରାର ପ୍ରାୟତଃ ବଢ଼ିବା ସମୟ ପହଞ୍ଚିଲାଣି। ନିଶ୍ଚିତ ଭାବରେ ବାହୁଡ଼ା ଯାତ୍ରା ତ୍ୱରାନ୍ୱିତ ଗତିରେ, କାରଣ ଏତେ ଶୀଘ୍ର କେବେ ରଥ ଆସି ଲାଗେ ନାହିଁ। ତେଣୁ ସକାଳୁ ପ୍ରଭୁଙ୍କର ନୀତି ତ୍ୱରାନ୍ୱିତ ଭାବରେ ଆସି ସିଂହଦ୍ୱାରରେ ଦୁଇଟି ରଥ ଛିଡ଼ା ହେଇସାରିଲେଣି। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ସେଠି ଲକ୍ଷ୍ମୀ ନାରାୟଣ ଭେଟ ଅଛି ବୋଲି ରଥ ଛିଡ଼ା ହେଇଛନ୍ତି, ନଚେତ ମହାପ୍ରଭୁଙ୍କର ରଥ ମଧ୍ୟ ଆସି ପହଞ୍ଚି ସାରିଥାନ୍ତେ ଏତେ ସମୟ ଭିତରେ। ସେ ପାଖରେ ମହାଲକ୍ଷ୍ମୀ ଚିନ୍ତା କଲେ, କହିଲେ ଅଇଲେଣି ଅଇଲେଣି, ଟିକେ ଯିବା ଦେଖିବା କେମିତି ଆସୁଛନ୍ତି। କାରଣ ଯେହେତୁ ଦେଢ଼ଶୁରଙ୍କର ରଥ ସିଂହଦ୍ୱାର ସମ୍ମୁଖରେ, ଭଗବତୀ ଦେବୀ ସୁଭଦ୍ରା, ମହାଲକ୍ଷ୍ମୀ ଚିନ୍ତା କରୁଛନ୍ତି କ'ଣ ନଣନ୍ଦଙ୍କର ରଥ ତ ଲାଗିଗଲାଣି, ତେବେ ଇଏ ଗଲେ କୁଆଡ଼େ, କ'ଣ ମୋତେ ଭୟରେ ଲୁଚିକିରି ଆଉ ପଚେଇଲେ କି? କାରଣ ଏମିତି ମଧ୍ୟ ଆସେ। ସେଇ ଭଗବତୀଙ୍କର ଦର୍ଶନ ଆମେ କରୁଛେ। ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣମ ରଜତୁ ସୃଜାମ ଚନ୍ଦ୍ରାମ ହିରଣ୍ୟମୟୀಂ ଲକ୍ଷ୍ମୀಂ ଜାତ ବେଦୋ ଆବହ। ବଡ଼ ସୁନ୍ଦର ଦୃଶ୍ୟ ମା ଭଗବତୀ, କାରଣ ଭଗବତ୍ୟାଃ କୃତಂ ସର୍ବಂ, ସେ ସବୁ ଦେଇପାରେ। ଯାଶ୍ରୀ ସ୍ୱୟଂ ସୁକୃତନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତଧ୍ୟାମ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତಂ ତ୍ୱಂ ନ ତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଭଗବତୀ ସବୁ ଦେଇପାରେ, କାରଣ ସେ ହେଉଛନ୍ତି ଭଗବତୀ। ସେ ଯଦି କୃପା କରିଦେଲା ତାହେଲେ କୌଣସି ସଂସାରରେ ଏଭଳି ଜିନିଷ ନାହିଁ ଯେ ଦୁର୍ଲଭ ହେବ, ତାହା ସବୁ ସୁଲଭ ହୋଇଯାଏ। ସେଥିପାଇଁ କୁହାଯାଇଛି ଭଗବତ୍ୟାଃ କୃତಂ ସର୍ବମ୍, ଭଗବତୀ ଦ୍ୱାରା ସବୁ ହେଇଛି। ଭଗବତୀ ହେଉଛନ୍ତି ଏଭଳି ଦେବୀ ଯିଏ ହେଉଛନ୍ତି ସଦା ଦୟାମୟୀ, କାରଣ ଦୟାର ସାଗର, କୃପା କୃପାର କରୁଣାକର ଦୟାର ସାଗର। ସେବକ ବନ୍ଧୁମାନେ ଆମର ସମସ୍ତେ ଭଗବତୀଙ୍କର ସେଇ ରଥ ଉପରେ ନିଶ୍ଚଳ ଭାବରେ ବସିଛନ୍ତି। ଗୋଟିଏ ପଟେ ଶୂନ୍ୟ ହେଉଛି, ଆଉ ଗୋଟିଏ ପଟେ ପୂର୍ଣ୍ଣ ହେଉଛି। ନୀଳାଦ୍ରି କନ୍ଦର ପଞ୍ଚକୋଷାତ୍ମକ ମନ୍ଦିର ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଲୋକାରଣ୍ୟ ଲୋକାରଣ୍ୟ ଲୋକାରଣ୍ୟ। ନୀଳାମ୍ବର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ପୀତ ଏବଂ ନୀଳ ବସନକୁ ପିନ୍ଧି ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ। ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ ମୁସଳ ହଳଧରମ ବାସୁଦେବାଗ୍ରଜାତମ ଭୋଗୀଶಂ ଚାରୁ ନେତ୍ରମ ବିଷଧର ମୁକୁଟମ ସେବିତମ ଦେବବୃନ୍ଦେଇ ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାତಂ ରାମಂ ରାମାଭିରାମಂ ବିକଶିତ ବଦନମ ରେବତୀ ପ୍ରାଣନାଥ। ଯିଏ କାମପାଳ ହଳାୟୁଧ, ରେବତୀ ରମଣ, ରେବତୀ ପ୍ରାଣନାଥ ଭଗବାନ ସ୍ୱୟଂ ଶେଷନାଗ ଅନନ୍ତ ମହାପ୍ରଭୁ ସୁନ୍ଦର ଭାବରେ ତାଳଧ୍ୱଜ ରଥରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ଚାହିଁଦେଲେ, କାରଣ ଯାହାର ଯାହା ଅଭିଯୋଗ ଥାଏ ସେ ବଡ଼ ବଡ଼ ସାନ୍ତଙ୍କୁ ଯାଇ ଜଣେଇ ଦିଅନ୍ତି। ସେ ବଡ଼ ତାଙ୍କର ଯେହେତୁ ସ୍ୱୟଂ ରୁଦ୍ର ନା, ରୁଦ୍ରଙ୍କର କାର୍ଯ୍ୟ ଯାହା ଭଗବାନଙ୍କ କାର୍ଯ୍ୟ ସେଇଆ, ଆଶୁତୋଷ ବୋଲି ତାଙ୍କୁ କୁହାଯାଏ। ସେଥିପାଇଁ ଉଗ୍ର ହେଇଗଲେ ଆଉ କେହି ରକ୍ଷା କରିଲା ବାଲା ନାହିଁ, ଶାନ୍ତ ହେଇଗଲେ ମହାପ୍ରଭୁ ସେ ହେଉଛନ୍ତି ଆଶୁତୋଷ, କ୍ଷଣକ ମଧ୍ୟରେ ଶାନ୍ତ ହେଇଯାଆନ୍ତି। ବଳେ ନୁହଇ କେହି ସମ ଏଣୁ ଯେ ନାମ ବଳରାମ। ବଳରେ କେହି ମଧ୍ୟ ସରି ହେବେ ନାହିଁ ଭଗବାନଙ୍କର, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ସୁନ୍ଦର ଭାବରେ ସାରଥୀ ମଧ୍ୟ ଚିନ୍ତା କରୁଛି, ହେଉଛନ୍ତି ରଥ ତ ଅଟକିଲା। ପ୍ରତ୍ୟେକ ବର୍ଷ ସେ ଦେଖନ୍ତି ଯେ ଏଇ ସ୍ଥାନରେ ଭଗବତୀ ଆସି ପହଞ୍ଚେ, ମହାଲକ୍ଷ୍ମୀ ପହଞ୍ଚନ୍ତି, କାହିଁ ମହାଲକ୍ଷ୍ମୀ ଆସିନାହାନ୍ତି? ଏହା ମଧ୍ୟ ଅପେକ୍ଷା କରିଛନ୍ତି ଜଗନ୍ନାଥ ନାରାୟଣ ମହାପ୍ରଭୁ। ସାରଥୀ ନିଶ୍ଚଳ ଭାବରେ ବସିଛି, କହିଲା ଯାହା ହଉ ବହୁ କ୍ଳାନ୍ତ ଅନୁଭବ କରି ସିଂହଦ୍ୱାର ପାଖାପାଖି ହେଇଗଲାଣି, ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ସେଇ ସିଂହଦ୍ୱାରରେ ରଥ ପହଞ୍ଚିବ। ଏଇ ଯେଉଁ ମହାନ ବିଧାନ, ଇଏ ବିଧାନ ବିଧିବିଧାନ ପୃଥିବୀରେ କେଉଁଠି ନାହିଁ। ଏଠି କେହି କାହାକୁ ଡାକି ନାହାନ୍ତି। ଆପଣମାନେ ଦେଖୁଛନ୍ତି ଗୋଟିଏ ଜନସମୁଦ୍ର, କିଏ କୀର୍ତ୍ତନ କରୁଛି, କିଏ ମନ୍ତ୍ର ଜପ କରୁଛି, କିଏ କେଉଁ ପଟେ ଚାଲିଛି, କ'ଣ କରୁଛି, ତାର କିଛି ହେଉଛନ୍ତି ପର୍ଯ୍ୟନ୍ତ ନାହିଁ। ଚତୁର୍ଯୁଗର ଲୀଳାକୁ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ସାରି ଦେଇଛନ୍ତି। ପ୍ରତ୍ୟେକ ଯୁଗର ଲୀଳାକୁ ଏକାଠି କରି ନୀଳାଦ୍ରି କନ୍ଦରରେ ଏଇ ଯେଉଁ ମହାନ ଲୀଳାକୁ ଆରୋପିତ କରିଛନ୍ତି। ଧନ୍ୟ ଏ ମହାପ୍ରଭୁ, ଧନ୍ୟ ଜଗନ୍ନାଥ, ଧନ୍ୟ ରଥ, ଧନ୍ୟ ପଥ, ଏ ସବୁ ଆଜି ଏକାକାର। ଏ ମହାନ ରଥ, ଇଏ ରଥର ତିଆରିରେ ଢାଞ୍ଚା ମଧ୍ୟ ସ୍ୱତନ୍ତ୍ର। କୌଣସି ସ୍ଥାନରେ ଏମିତି ରଥ ନାହିଁ। ଅନେକ ସ୍ଥାନରେ ରଥଯାତ୍ରା ତ ହେଉଛି, ଦେବୀ ରଥଯାତ୍ରା ହେଉଛି, ଭଗବାନ ତୁଳସୀ କ୍ଷେତ୍ରରେ ତାଙ୍କର ବ୍ରହ୍ମତାଳ ଧ୍ୱଜ ରଥଯାତ୍ରା ହେଉଛି। ଆପଣ ଦେଖିବେ କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ବଳରାମଙ୍କର ରଥ, ସିଏ ରଥର ଢାଞ୍ଚା ଅଲଗା, ପୁରୁଷୋତ୍ତମ କ୍ଷେତ୍ରରେ ଇଏ ରଥର ଢାଞ୍ଚା ଅଲଗା, କାରଣ ଇଏ ହେଉଛି ସ୍ୱତନ୍ତ୍ର। ଉଦଣ୍ଡ କୀର୍ତ୍ତନରେ ମଝିରେ ମଝିରେ ମଧ୍ୟ ଆମକୁ ଗୋଟିଏ ଦୃଶ୍ୟ ଆସୁଛି। କାରଣ ଯଦିଚ ଏମାନେ ବୈଷ୍ଣବ ନୁହନ୍ତି, ତଥାପି ବୈଷ୍ଣବୀୟ ଚିନ୍ତାଧାରାରେ ନିଜକୁ ନିୟୋଜିତ କରିଛନ୍ତି। ଉଦଣ୍ଡ କୀର୍ତ୍ତନ ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ଭକ୍ତ, ଯିଏକି ଚୈତନ୍ୟ ମହାପ୍ରଭୁଙ୍କର ସେ ଯେଉଁ ନାମ କୀର୍ତ୍ତନ, ସେ ନାମ କୀର୍ତ୍ତନ ଏଭଳି ଭାବରେ ପରିବ୍ୟାପ୍ତ ହୋଇଅଛି ଯେ ସିଏ ହେଉଛନ୍ତି ଆଜି ପର୍ଯ୍ୟନ୍ତ ସେ ନାମ କୀର୍ତ୍ତନ ଆହୁରି ଆଗକୁ ଚାଲିଛି ପଛେ ପଛକୁ ଆସୁନାହିଁ। ଯିଏ ଯେଉଁଠି ପହଞ୍ଚିଗଲେ ଭଗବାନଙ୍କର ନାମ କୀର୍ତ୍ତନରେ ହେଉଛନ୍ତି ନିମଜ୍ଜିତ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ କେହି କାହାକୁ ଡାକି ନାହାନ୍ତି। କାରଣ କାହାର ଗୋଟେ କାର୍ଯ୍ୟ ହେଲେ, କ'ଣ ଭଲ ମନ୍ଦ ହେଲେ, ସେ ବହୁ ନିମନ୍ତ୍ରଣ ଦେଇ ବହୁତ ପ୍ରକାର କହି ତାପରେ ହେଉଛନ୍ତି କିଏ ଆସିବେ ପୁଣି ନ ଆସିବେ। କିନ୍ତୁ ଏଠି ସମସ୍ତେ ମନକୁ ଆସି ହାଜର, ବିନା ନିମନ୍ତ୍ରଣରେ ପୃଥିବୀର କୋଣ ଅନୁକୋଣରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ। ତାର ଅର୍ଥ କ'ଣ? ଯିଏ ପୁଣି ଯାହା ମାଗିବେ ମହାପ୍ରଭୁ ମଧ୍ୟ ତାଙ୍କୁ ଦିଅନ୍ତି। ହଁ, ଏହା ହିଁ ହେଉଛନ୍ତି ନୀଳାଦ୍ରିର ମୂର୍ଧନ୍ୟ, ଯାହାକି ପରାକାଷ୍ଠା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜଗନ୍ନାଥ ମହାପ୍ରଭୁଙ୍କୁ ଯାତ୍ରା ସମୟରେ ଯେହେତୁ ମହାପ୍ରଭୁ ପ୍ରଫୁଲ୍ଲିତ ଥାଆନ୍ତି, ସେଥିପାଇଁ ଯିଏ ଯାହା ମାଗିବ, କେବଳ ମାଗିବା ପାଇଁ ସେ ସେଇଭଳି ଭାବରେ ନିଷ୍ଠା କାଷ୍ଠାର ସହିତ ଭଗବାନଙ୍କୁ ଯେ ଖାଲି ହେଉଛନ୍ତି ଆସି ମାଗିଦେଲେ ଦେଇଦେବେ ତା ବି ନୁହଁ, ଯାର ମାଗିବାଟା ଠିକ୍ ଥିଲେ ଭଗବାନ ଦେବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏ ଯେଉଁ ରଥଯାତ୍ରାରେ ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଘୋଷଯାତ୍ରାର ମହନୀୟତାକୁ ବେଦବ୍ୟାସ ମଧ୍ୟ ତାଙ୍କର କଲମ କରିଛନ୍ତି। ଗୁଣ୍ଡିଚା ଯାତ୍ରାର ନାଁକୁ କେବଳ ଉଚ୍ଚାରଣ କଲେ ମଧ୍ୟ ପୁଣ୍ୟ ହେବ। ସେଥିପାଇଁ କୁହାଯାଇଛି ଗୁଣ୍ଡିଚା ଗୁଣ୍ଡିଚା ଯାତ୍ରା ଯେ ଜପନ୍ତି ମନୁତ୍ତମାହା। ଏ ଗୁଣ୍ଡିଚା ଯାତ୍ରାକୁ କେବଳ ସ୍ମରଣ ମାତ୍ରକେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କୁହାଯାଏ ଯସ୍ୟ ସଂକୀର୍ତ୍ତନାତ ପାପಂ ନଶ୍ୟେ ଜନମୋ ସତୋଦ୍ଭବମ୍। ଅର୍ଥାତ ଗୁଣ୍ଡିଚା ଯାତ୍ରା ଏ ନାମ କଲେ ଉଚ୍ଚାରଣ, ଆଉ ତାର ସତ ଜନମ ପାପ ହୁଅଇ ଖଣ୍ଡନ। ଏ ଗୁଣ୍ଡିଚା ଯାତ୍ରାର ନାଁକୁ ଉଚ୍ଚାରଣ କଲେ ତାର ସାତ ଜନ୍ମର ପାପ ବିନାଶ ହେଇଯାଏ। ଆପଣମାନେ ଦେଖୁଛନ୍ତି, ଆମେ ଯାହା ଆଲୋଚନା କରୁଥିଲେ ସେଇ ଭଗବତୀ ମହାଲକ୍ଷ୍ମୀ ସୁନ୍ଦର ଭାବରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଯାହାକି ଚାହାଣୀ ମଣ୍ଡପ ଅଭିମୁଖେ ଯାତ୍ରା କଲେଣି। କାରଣ ସେଇ ପ୍ରତୀକ୍ଷାର ଅନ୍ତ ଘଟିଲା। ଭଗବତୀ ମହାଲକ୍ଷ୍ମୀ ଆସି ଦେଖୁଛନ୍ତି ଏଠି ଘଣ୍ଟ ଅଛି, ଏଠି ଝରିରେ ଗରାବଡ଼ୁ ପାଣି ଧରି ଠିଆ ହେଇଛନ୍ତି ଏବଂ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ବିଜେ କରି ସ୍ୱତନ୍ତ୍ର ଭାବରେ ଚାହାଣୀ ମଣ୍ଡପକୁ ଯାଇଛନ୍ତି ଏବଂ ଏ ଚାହାଣୀ ମଣ୍ଡପ ଉପରେ ଭଗବତୀ କେବଳ ଟିକେ ଦେଖିଦେବେ, କାରଣ ଚାହିଁବାରେ ସବୁ ହେଇଯାଏ। ଭଗବତୀ ଯେତେବେଳେ ଚାହିଁ ଦେଇଥାନ୍ତି, ସେଠୁ ଚାହିଁବା ପରେ ଆପଣମାନେ ଦେଖୁଛନ୍ତି ମହାଜନ ସେବକମାନେ ଭଗବତୀଙ୍କୁ ଆଣି ସେଠି ବିଜୟ କାହାଳି ଅଛି ଏବଂ ଯାହାକି ଧଳା ଛତ୍ରୀଟି ଦେଖାଯାଉଛନ୍ତି, ଯାହାଙ୍କୁ କୁହାଯାଏ ଏ ଧଳା ଛତ୍ରୀ, ବିଜୟ କାହାଳି, ଘଣ୍ଟ, ବାଦ୍ୟ, ରାଜ ଉପଚାର ମଧ୍ୟରେ ଭଗବତୀ ଦେବୀ ଯାସା ପଦ୍ମାସନ ସ୍ଥାମ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରେ ମଣିଗଣ ଖଚିତೈ ସନାପିତାಂ ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁଗତାମ୍। ଇଏ ଚାହାଣୀ ମଣ୍ଡପର ଦ୍ୱାର। ସେଇ ଚାହାଣୀ ମଣ୍ଡପ ଦ୍ୱାରରେ ଭଗବତୀ ଯିଏକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତାଙ୍କୁ ଖାଲି ଚାହିଁଦେଲେ। ଚାହିଁ ଦେବା ପରେ କହିଲେ, ଆରେ ଅଇଲେଣି ଅଇଲେଣି, ହଉ ଯିବା ଟିକେ, ଏ ଦୂରରୁ ଆଉ କ'ଣ ଦେଖିବା, ଠିକ୍ କରି ଦେଖାଯାଉନାହାନ୍ତି, ପାଖକୁ ଯିବା, ପୁଣି ଆସିବେ। କାରଣ ସେ ପାଲିଙ୍କିରେ ବସି ବିମାନ ବଡ଼ୁ ସେବକମାନେ, ମହାପ୍ରଭୁଙ୍କର ଯେଉଁ ପାରମ୍ପରିକ ସେବକ, ସେମାନେ ସେଇ ପାଲିଙ୍କିକୁ ସ୍କନ୍ଧରେ ବହନ ପୂର୍ବକ ସ୍ୱତନ୍ତ୍ର ଭାବରେ ଏଇ ରାଜ ଉପଚାର ମଧ୍ୟରେ ଘଣ୍ଟ ଛତା କାହାଳି ସହିତ ରାଜ ଉପଚାର ସେବା ମଧ୍ୟରେ ସେ ବଡ଼ଦାଣ୍ଡକୁ ଆଗମନ କରିବେ। କାରଣ ଯେହେତୁ ନିଶ୍ଚିତ ଭାବରେ ଭଗବତୀଙ୍କର ସେ ପାଖରେ ଚାହିଁଦେଲେ, କହିଲେ କାହିଁ ଭଲ କିରି ତ ଦେଖାଯାଉନାହାନ୍ତି ପ୍ରାଣନାଥ, ଇଏ ସେଇ ନା ଆଉ କିଏ, ଟିକେ ଦେଖିବା ଦାଣ୍ଡକୁ ଯାଇକିରି। ତେଣୁ ଭଗବତୀ ପୁଣି ଆପଣମାନେ ଦେଖୁଛନ୍ତି ସେ ଆନନ୍ଦ ବଜାର ମଧ୍ୟରେ ମା ସ୍ୱୟଂ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜୋ ରୂପାಂ କନକ ବସନାମ ସର୍ବଭୂଷୋ ଜ୍ୱଲାଙ୍ଗୀ ବୀଜାପୁରಂ କନକ କଳସಂ ହେମ ପଦ୍ମಂ ଦଧାନମ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ଆହା, ଯିଏ ବିଷ୍ଣୁ ବାମାଙ୍କ ସଂସ୍ଥା ଭଗବତୀ ମହାଲକ୍ଷ୍ମୀ, ସେଥିପାଇଁ କୁହାଯାଇଛି ନା, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆପଣମାନେ ଦେଖୁଛନ୍ତି ଭବ୍ୟ ସେଇ ଗଜପତି ମହାରାଜଙ୍କର ନଅର ଏ ପାଖରେ ମହାଲକ୍ଷ୍ମୀ ଆସିଲେଣି ସ୍ୱତନ୍ତ୍ର ଭାବରେ। ଯେଉଁ ମହାଲକ୍ଷ୍ମୀ ଆନନ୍ଦ ବଜାର ଦେଇ ଦୃଶ୍ୟ ହେଲେଣି ଗଜପତି ମହାରାଜଙ୍କର ଶ୍ରୀ ନଅର ସାମନାକୁ, ଏ ପାଖରେ ବୈଜୟନ୍ତ୍ରୀ ବାଦ୍ୟ ଚାଲିଛି ବାଦ୍ୟ, ସେ ପାଖରେ ଆହୁରି ମଧ୍ୟ ଘଣ୍ଟ ଅଛି, ସେଇ ଛତା ଅଛି, କାହାଳି ଅଛି। ରାଜ ଉପଚାର ମଧ୍ୟରେ ମହାପ୍ରଭୁଙ୍କର ଏ ଯେଉଁ ମହାନ ସ୍ୱତନ୍ତ୍ର ହେଉଛନ୍ତି ପଟୁଆରରେ ଚାଲିଛନ୍ତି ମା। କାରଣ ଭଗବତୀ ନା ଯିଏ ଜଗତର ମାଲିକିଆଣୀ, ସେ ପଟୁଆରରେ ଚାଲିଛନ୍ତି। ସେଇ ଭବ୍ୟ ନୀତିକୁ ମଧ୍ୟ ଦର୍ଶନ କରିବା ପାଇଁ ଏ ଅପୂର୍ବ, କାରଣ ଏ ସମୟଟି ମଧ୍ୟ ହେଉଛନ୍ତି ଗୋଟିଏ ଅପୂର୍ବ ସମୟ। ଜନ ସମୁଦ୍ର, ଜନସମୁଦ୍ର ସିଂହଦ୍ୱାର ସମ୍ମୁଖରେ ଆସ୍ତେ ଆସ୍ତେ ଜନସମୁଦ୍ର ହେଇଯାଇଛି। ଦୁଇଟି ରଥ ନିଶ୍ଚଳ ଭାବରେ ବିରାଜମାନ କରିଛନ୍ତି ସିଂହଦ୍ୱାରରେ। ଭଗବତୀ ମା ମହାଲକ୍ଷ୍ମୀ ସେ ରାଜପଟୁଆର ମଧ୍ୟରେ 22 ପାବଚ୍ଛ ଦେଇ ଆସ୍ତେ ଆସ୍ତେ ତଳକୁ ଆସୁଛନ୍ତି ଏବଂ ଏ 22 ପାବଚ୍ଛରୁ ଆସିବା ପରେ ରାଜକୁଟାରେ ପହଞ୍ଚିବେ। ଶ୍ରୀ ଶ୍ରୀ ଗଜପତି ମହାରାଜ, ଯିଏକି ଆମର ଏ ସଂସ୍କୃତି ତାଙ୍କୁ ଚଳନ୍ତି ବିଷ୍ଣୁ ଭାବରେ ସମ୍ମାନ ଦିଏ। ଏ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଅପୂର୍ବ ଭେଟ, କାରଣ ଏଇ ମହାଲକ୍ଷ୍ମୀ ଯାଇଥିଲେ ନା ରଥ ଭାଙ୍ଗିବାକୁ। ତେଣୁ ଯେତେବେଳେ ହେରା ପଞ୍ଚମୀରେ ଯାତ୍ରା କରିଥିଲେ, ମହାପ୍ରଭୁ ଖଣ୍ଡିଏ ମାଳ ଦେଇ ମହାଲକ୍ଷ୍ମୀ ସେଇ ମାଳକୁ ଧରି ଫେରି ଆସିଛନ୍ତି। ଆଜି ପୁଣି ଚାଲିଲେ। ଲକ୍ଷ୍ମୀ ନାରାୟଣଙ୍କର ଲୀଳା ଇଏ। ସଂସାରରେ ଏ ଯେତେ ଗୁଡ଼ିଏ ଲୀଳା ଅଛି, ଲକ୍ଷ୍ମୀ ନାରାୟଣଙ୍କର ଇଏ ହେଉଛନ୍ତି ଲୀଳା। ଯେଉଁ ଲୀଳା ପ୍ରଭୁ ଏଇଠି ଇଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବଜଳେ ଭେଳା। ଏଇ ଅପୂର୍ବ ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି ନା, ଏଇ ତ ହେଉଛି ଶ୍ରୀକ୍ଷେତ୍ରର ମହନୀୟତା। କୌଣସି ସ୍ଥାନରେ ଆପଣ ଦେଖିବେ, ଯାହା ପୂର୍ବରୁ ଆମର ହେଉଛନ୍ତି ବନ୍ଧୁ ପଣ୍ଡିତ ନିରଞ୍ଜନ ମିଶ୍ର, ସେ କହୁଥିଲେ ଯେ କେଉଁଠି ହେଉଛନ୍ତି ସ୍ୱବିଗ୍ରହ ଯାତ୍ରା ନାହିଁ, ସବୁଠାରେ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହମାନ ହେଉଛନ୍ତି ବିବିଧ ପ୍ରକାରର ପ୍ରତିନିଧି ଭାବରେ ଯାତ୍ରା କରିଥାନ୍ତି। ଆଜି ହେଉଛି ସ୍ୱୟଂ ଯାତ୍ରା। ଇଏ ସ୍ୱୟଂ ଯାତ୍ରାରେ ଯେହେତୁ ମହାପ୍ରଭୁ ଆସିଛନ୍ତି, ଭଗବତୀ ଯଦିଚ ରାଗ ଅଭିମାନ କ୍ରୋଧ ଇଏ ତ ଗୋଟାଏ ପ୍ରକାର ହେଉଛି ମାନେ ଲୋକାଚାରର କଥା, କିନ୍ତୁ ଇଏ ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ଦର୍ଶନ କରିବା ପାଇଁ ମଧ୍ୟ ଦେବତାମାନେ ହେଉଛି ବ୍ୟଗ୍ରତାର ସହିତ ଅପେକ୍ଷା କରିଥାନ୍ତି। ତା କାରଣ ହେଉଛି ଇଏ ଦର୍ଶନ ଆଉ ମିଳିବ ନାହିଁ। ଇଏ ଲକ୍ଷ୍ମୀ ନାରାୟଣଙ୍କର ଏଇ ଯେଉଁ ଦର୍ଶନ, ଭଗବତୀ ସ୍ୱୟଂ ଆସ୍ତେ ଆସ୍ତେ ଯାହା ହେଉଛନ୍ତି ବିମାନ ବଡ଼ୁ ସେବକମାନେ ଦୃଶ୍ୟ ହେଉଛନ୍ତି ଏବଂ ମହାଜନ ସେବକମାନେ ଭଗବତୀଙ୍କର ସେଇ ଶ୍ରୀଅଙ୍ଗକୁ ଯାହାକି ସୁରକ୍ଷାର ସହିତ ଧରି ରାଜ ଉପଚାର ମଧ୍ୟରେ ଚତୁଃପାର୍ଶ୍ୱରେ, କାରଣ ସବୁଠି ଆପଣ ଦେଖିବେ କାହାଳି ବାଜୁଛି। ଇଏ ବା କାହାଳି ମଧ୍ୟ ହେଉଛି ସ୍ୱତନ୍ତ୍ର। ଏ ନୀଳାଦ୍ରି ମଣ୍ଡପରେ ସମସ୍ତେ ହେଉଛନ୍ତି ଏଠି ଦେବତା। ଏଠି କାହାଳି ହେଉଛି ଦେବତା, ଏଠି ରଥ ଦେବତା, ଏଠି ପଥ ଦେବତା, ଏଠି ସେ ଛତାର ଯିଏ ଛତ୍ରୀ ଧରିଛନ୍ତି ସେ ଛତ୍ରୀ ବି ଏଠି ଦେବତା। ତେଣୁ ଇଏ ସମସ୍ତ ଦେବତାମାନେ, ପ୍ରତ୍ୟେକ ଦେବତାମାନେ ତାଙ୍କର ରହୁଛନ୍ତି ସ୍ୱରୂପକୁ ବଦଳେଇ ଏଠି ଭଗବାନଙ୍କର ସେବାରେ ଲାଗିଯାଇଛନ୍ତି। ତେଣୁ ଏ ସେବା ହିଁ ପରମಂ ଧର୍ମ, ଏ ସେବା ହେଉଛି ମୂଳ। ଏ ସେବା ହେଉଛନ୍ତି ସଂସାରରେ ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ। ଆପଣଙ୍କର ଇଏ ସେବା ପାଇଁ ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ସାଧକମାନେ କେମିତି ଟିକେ ପ୍ରଭୁଙ୍କର ସେବା ପାଇବେ, ସେବା କରିବେ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ସେଇ ଅନେକ ଜନ୍ମ ଜନ୍ମାନ୍ତରର ତପସ୍ୟା ଦେବତାମାନେ, କାରଣ ସ୍ୱୟଂ ଦେବତାମାନେ ମହାପ୍ରଭୁଙ୍କର ସେବା କରନ୍ତି ନା। ଯେଉଁ ସ୍ଥାନରେ ଦେବତାମାନେ ସେବା କରନ୍ତି ଆପଣମାନେ ଜାଣନ୍ତି, ସେଥିପାଇଁ ଇଏ ସ୍ଥାନକୁ ପ୍ରତ୍ୟେକ ଦିନ ଦେବତାମାନେ ଆସିକିରି ଯାଉଛନ୍ତି। ପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ନୀଳାଦ୍ରି ବୈକୁଣ୍ଠ। ଇଏ ନୀଳାଦ୍ରି ବୈକୁଣ୍ଠରେ କାଳିଆ ସାଆନ୍ତଙ୍କର ଏଇ ଯେଉଁ ସେବା, ରାଜ ଉପଚାର ମଧ୍ୟରେ ଭଗବତୀ ଆସ୍ତେ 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 ଚାଲିଛନ୍ତି ସେଇ ରାଜନର ଦ୍ୱାରକୁ। ରାଜନର ଦ୍ୱାରରେ ଭଗବତୀ ପହଞ୍ଚିଲେ ଭଗବାନ ଏବଂ ଭଗବତୀଙ୍କର ଗୋଟେ ଅପୂର୍ବ ମିଳନ ସେଠି ହେବ। କାରଣ ବାରମ୍ବାର ବାରମ୍ବାର ଭଗବତୀ ରଥଯାତ୍ରାର ପଞ୍ଚମ ଦିନ ଯାଇଥିଲେ, ଯାହାକି ନନ୍ଦିଘୋଷ ରଥ ପାଖରେ ବିବିଧ ପ୍ରକାର ପତି ମହାପାତ୍ରଙ୍କ ଦ୍ୱାରା ସେଠି ରାଜ ଉପଚାର ମଧ୍ୟରେ ନୀତିକାନ୍ତି ବଢ଼େଇ କାଳିଆ ସାଆନ୍ତଙ୍କୁ ଆମର ଯେଉଁ ଗୁଣ୍ଡିଚା ମଣ୍ଡପର ଗୁଣ୍ଡିଚା ଘର ଜଗମୋହନକୁ ଯାଇ ସ୍ୱତନ୍ତ୍ର ଭାବରେ ଯେତେବେଳେ ସେଇ ଜୟ ବିଜୟ ଦ୍ୱାରରେ ଦର୍ଶନ କଲେ, ହଠାତ୍ ହେଉଛନ୍ତି ଭଗବାନ କାଳିଆ ସାଆନ୍ତ ଗୋଟିଏ ମାଳା ପ୍ରଦାନ କରିବାରୁ ସେଇ ମାଳାକୁ ଧରି ଭଗବତୀ ଆସିଥିଲେ। ଆଜି ମଧ୍ୟ ଶ୍ରୀ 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 ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବରଗେଶ୍ୱର, କାରଣ ଭଗବାନ ଏବଂ ଭଗବତୀଙ୍କର ଇଏ ଲୀଳା ନା, ଇଏ ଲୀଳାକୁ ପୁଣି ହେଉଛନ୍ତି ଯେତେ ଯେହେତୁ ମାନବୀୟ ଲୀଳା ଭଗବତୀ ଏଠି କରୁଛନ୍ତି, ଭଗବାନ ମାନବୀୟ ଲୀଳାରେ ଆବଦ୍ଧ, ସେଥିପାଇଁ ଇଏ ଲୀଳାକୁ ଭଗବାନ ଭଗବତୀଙ୍କର ଇଏ ଯେଉଁ ହେଉଛନ୍ତି ମାନ ଅଭିମାନର ହେଉଛନ୍ତି ଗୋଟିଏ ସମୟ ଚାଲିଛି, ତାକୁ ତ ଜଣେ କିଏ ପୁଣି ହେଉଛି ମୀମାଂସା କରିବ ନା। ତେଣୁ ସେଥିପାଇଁ ଗଜପତି ମହାରାଜ ବର୍ତ୍ତ ହେଉଛନ୍ତି ପ୍ରତିନିଧି ସ୍ୱରୂପରେ ଇଏ ଭଗବତୀଙ୍କର ଏଇ ମାନ ଅଭିମାନକୁ ଭଞ୍ଜନ କରିବା ପାଇଁ ଆଗନ୍ତୁକ ହେବେ। ତେଣୁ ଆଗ ଆସିକିରି ଭଗବତୀଙ୍କୁ ଟିକେ ପହଞ୍ଚିଯିବେ ତାଙ୍କ ପାଖରେ, କାରଣ ସଦା ସର୍ବଦା ଯଥା ଦେବେ ତଥା ଦେହେ ଲୋକାଚାର ମତରେ ସଦା ସର୍ବଦା ଆପଣମାନେ ଦେଖିବେ ନାରୀମାନେ ଟିକେ ହେଉଛନ୍ତି ତାଙ୍କୁ ସାମାନ୍ୟ ଭାବରେ ମଧୁର ବଚନ ଟିକେ କହି ତାଙ୍କର ନିଜସ୍ୱ ଦ୍ରବ୍ୟକୁ ଯଦି ତାଙ୍କ ପାଇଁ କିଛି ଦେଇଦେଲେ ତାହେଲେ ସିଏ ହେଉଛନ୍ତି ଟିକେ ଖୁସି ହେଇଯାଆନ୍ତି। ତେଣୁ ଏଠି ମଧ୍ୟ ସେଇଆ, ଗଜପତି ମହାରାଜ ଯେତେବେଳେ ଆସିବେ ପ୍ରଥମରେ ଭଗବତୀଙ୍କ ପାଖକୁ ଯିବେ, କାହିଁକିନା ଜଗନ୍ନାଥ ମହାପ୍ରଭୁ ସବୁ ଜାଣନ୍ତି। ମହାପ୍ରଭୁ ମଧ୍ୟ ବଡ଼ ହେଉଛନ୍ତି ଆନନ୍ଦରେ ଆସୁଥିଲେ। ଏଇଠି ଭଗବତୀଙ୍କୁ ଦେଖି ମହାପ୍ରଭୁଙ୍କର ମଧ୍ୟ ଟିକେ ଭୟଜାତ ହେଇଗଲାଣି। କହିଲେ ଆରେ ପୁଣି କ'ଣ କିଏ ଆସିଲେଣି, ଇଏ କିଏ ଆସୁଛନ୍ତି? ରାଜପଟୁଆର ମଧ୍ୟରେ ଘଣ୍ଟ ଛତା କାହାଳି ସହିତ ଆଉ କିଏ ଆସୁଛି?
ଭଗବାନ ଅନ୍ତର୍ଯାମୀ ନାରାୟଣ, କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କୁ ସ୍ମରଣ କରିଦେଲେ ଦୁଃଖ ହରଣ ହୋଇଯାଏ, ସେ ମହାପ୍ରଭୁଙ୍କର କଥାକୁ ଆମେ କ'ଣ ଆଲୋଚନା କରିବା। ଭଗବତୀ ଏବଂ ଭଗବାନଙ୍କର ସେଇ ଅପୂର୍ବ ମିଳନ ହେବ, କାରଣ ଭଗବତୀ ପହଞ୍ଚିଗଲେଣି। ଶ୍ରୀ ଶ୍ରୀ ଗଜପତି ମହାରାଜ ନିଶ୍ଚିତ ଭାବରେ ଦୃଶ୍ୟପଟକୁ ଆସିବେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏବଂ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ। ଆପଣ ଯେଉଁ ସିଧା ପ୍ରସାରଣରେ ଇଏ ଭଗବତୀ ଏବଂ ଭଗବାନଙ୍କର ଇଏ ଅପୂର୍ବ ଲୀଳାକୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଉପରେ ଦେଖୁଛନ୍ତି, କହିଲେ ଇଏ ଧଳା ଛତ୍ରୀ, କାରଣ କଳା ଠାକୁରଙ୍କର ଧଳା ଛତ୍ରୀ, ଏଠି ଭଗବତୀଙ୍କର ମଧ୍ୟ ଧଳା ଛତ୍ରୀ, ଇଏ ଏକାକାର ହେଉଛି। ସେଥିପାଇଁ ସେଇ ରାଜନଅର ନିଶ୍ଚିତ ଭାବରେ ଉନ୍ମୁକ୍ତ ଯେହେତୁ ଅଛି, ଗଜପତି ମହାରାଜ ପହଞ୍ଚିବେ। ଯେହେତୁ ଆଜି ବାହୁଡ଼ାରେ ରଥତ୍ରୟ ମାର୍ଜନ ସେବା କରିବା ପରେ ଆଜି ଭଗବତୀ ଏବଂ ଭଗବାନଙ୍କୁ ଏଠି ଟିକେ ଭେଟ କରେଇବେ। ବିବିଧ ପ୍ରକାର ନୀତି ହେଲା ପରେ ଭଗବାନଙ୍କର ଗୋଟିଏ ମାଳ ପୁଣି ଆଜି ଜଗନ୍ନାଥ ମହାପ୍ରଭୁ ଦେବେ। ରଥକୁ ପରିକ୍ରମା କରି ଚତୁଃପାର୍ଶ୍ୱକୁ ଭଗବତୀ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ଏ ଯେଉଁ ମହନୀୟ ଲୀଳା, ଇଏ ନୀତି ଗୁଡ଼ିକ ତ ସମସ୍ତଙ୍କର ଦୃଷ୍ଟିଗୋଚର ହେଇପାରେ ନ ହେଇପାରେ, କିନ୍ତୁ ଇଏ ସମୟରେ ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ଏଇ ସମୟରେ ଯିଏ ଯାହା ପ୍ରାର୍ଥନା କରିବ ସେ ନିଶ୍ଚିତ ଭାବରେ ପାଇବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ମହାନ ରୀତିନୀତିକୁ ଆଗକୁ ନେବା ପାଇଁ ଆମର ସହଯୋଗୀ ପଣ୍ଡିତ।